ଗୋଟେ କ'ଣ ପଇଲା?
ଘିଅ।
ଘିଅ ପଇଲା, ଗ୍ଲେଜ୍ ବିରିୟାନୀ।
ଗୁଣ୍ଡ କରିସାରିଲାଣି ଦେଖୁନୁ ବିରିୟାନୀ।
ଦେ, ମୁଁ କରିଦିଏ। ଏବେ ଅବସ୍ଥା ଦେଖ ଆମର। ଏବେ ଯୋଉ ରୋଷେଇଟା ହବ, ଭାଇନା ବାହାରିଲେ, ମୁଣ୍ଡିଆ ଫୁଣ୍ଡିଆ ବୋଧେ ମାରିକି ନା ଆରମ୍ଭ କରିବେ ରୋଷେଇଟା। ଆଉ ଜଣେ ଏଇଠି ଦେଖନ୍ତୁ ଶୋଇଛି।
ମୋବାଇଲ।
ସେଇଟା ଚାଉଳ ଫାଉଳ ପଡ଼ିଛି, ଦେଖିବ। ଚାଉଳ ଏଇଠି ଭିଜା ହେଇଯାଇଛି, ବତରା ହେଇଛି, ମାନେ ଜଲ୍ଦି ଟିକେ ହେଇଯିବ। ଏପଟେ ଚିକେନ ଥୁଆ ହେଇଛି, ସବୁ ବିରିୟାନୀ ମସଲା ସବୁ ପ୍ରୋସେସ୍ ଚାଲିଛି। ଚୁଟି ଫୁଟି କଣ୍ଟେଇଲେ ଆରମ୍ଭ କରିବେ। ତାପରେ ଦେଖିବା ଭାଇନା କେମିତି ରୋଷେଇ କରୁଛନ୍ତି, ଆମେ ଟେଷ୍ଟ କରିକି କହିବୁ।
ଦବୁ।
ହେଲା, ଏବେ ଯାଉଛନ୍ତି ପ୍ୟାଣ୍ଟ ପିନ୍ଧିକି ରେଡି ହେଇକି ଆମକୁ ରୋଷେଇ କରିକି ଦେବେ। ତାପରେ ଆମେ ଖାଇବୁ, ତାପରେ କେମିତି ଲାଗୁଛି ଆମେ ଜଣେଇବୁ। ଆଉ ଟା ବନ୍ଦ କରିକି ଲାଷ୍ଟକୁ ଔଡ଼ି ମାରିକି କହିବୁ ଭଲ ଲାଗୁଛି କି ନାହିଁ, କହିବୁ ମତାମତ। ସେଇଠି ପିନ୍ଧୁଛନ୍ତି ସବୁବେଳେ, ତାକୁ ଟିକେ ସେୟାର କର ତା ଭିଡ଼ିଓ ଗୁଡ଼ା। ଏବେ ଯିବ କହିଲାଣି, ତାକୁ ଅଧିକ ଭଲ ପାଇବା ଦିଅ। ସେ ଜାଣିକି ହେଲା ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛି, କାରଣ ଏଇଟା ବର୍ଷା ପାଗ ଦେଇଛି ତ। ଦେଖ।
ମାନେ ଏଇଟା ବି ଉଠେଇବୁ, ଦେଖ ମୋର କୋଉ ଜାଗା ଉଠେଇଲା ଏଇଟା।
ଦେଖ, ପୁରା ଦେଶୀ ଷ୍ଟାଇଲରେ କରୁଛି।
ପୁରା ଲାଗିଲା, ନିଆଁ ଲାଗିଲା।
ନିଆଁ ଲାଗିଲା। ରାଇସ୍ ପାଇଁକି ପାଣି ଆଣି ଦେଇଛି, ସେ ପୁରା ରେଡ଼ି କଲାଣି।
ପୁରା କାଠ ଫାଠ ଲାଗି।
ମୋତେ ଲାଗୁଛି ଭଲ ନିଆଁ ଜଳିଲାଣି, ମାନେ ପୁରା ଭଲରେ ପୁରା ହବ ଟେଷ୍ଟଟା ବୋଧେ ଲାଗୁଛି। ଭାଇନା ଦେଖ ଆରାମ କଲେଣି। ଏଇଟା ଆମେ ଏଇଠି ଆଉ ଏଇଠି ଏ ଦେଖ, ନିଆଁ ଫିଆରେ କେମିତି ହାତରେ ମାରିକି ପୁରା କରିଦେଉଛି। ସେ ରେଡ଼ି, ତାପରେ ବସେଇଲେ, ଆରାମ କଲେ ଭାଇନା। କାଠଟା ବୋଧେ ଟେଙ୍ଗି ଯାଇଛି ନା କ'ଣ, ସେଇଥିପାଇଁ କି ହେଲାନି। ତାକୁ ନିଚେ ଡାଉନ୍ ପଟିଆ ଦେଲେ, ଆଉ ଚାଇଁକିନା ଗୋଟେ ମାଇଲା, ବସିଲା। ସେ ଭିତରେ ଜଳୁଛି, କାରଣ ଘରେ ରୋଷେଇ ହେଉଛି ତ ଆମେ ଗ୍ୟାସ୍ରେ କରିଥାନ୍ତୁ। ମୁଁ କହିଲି ରାଇସ୍ଟା ଭିତରେ କରିଦେବା, ଚିକେନଟା ସେଇଥିପାଇଁ କି ସେ କରୁଛି ଆଉ ବାହାରେ ରାଇସ୍ଟା। ତାପରେ ସବୁ ରେଡ଼ି ହେଲା ପରେ ତାପରେ ଦେଖିବା କ'ଣ କେମିତି, ତାପରେ ଆପଣମାନଙ୍କୁ ଦେଖେଇବୁ ମାନେ।
ଏକ୍ସପିରିଏନ୍ସ ହେଲା, 2 ବର୍ଷ କାମ କରିଥିଲି। ତା ଭିତରେ ଛାଡ଼ିଦେଲି ଲକଡାଉନରେ।
ମିଛ, ମିଛ, ମିଛ।
ଯୋଉଟା ମୋର ଫ୍ଲପ୍ ହେଇଗଲା। ଚାକିରି କରିଥିଲି ସେ ଇଏ
ଏଇ ୟୁଟ୍ୟୁବରୁ ଏବେ ଦେଖିକି ଶିଖିଛି, ମିଛ କହୁଛି।
ମୁଁ ଥିଲି ସଫ୍ଟୱେର କମ୍ପାନୀ।
ଏଇଟା କିନ୍ତୁ ସତ, ସଫ୍ଟୱେର୍ ଥିଲା। ତାକୁ ଚାକିରି ଭଲ ଲାଗିଲାନି।
ଆଉ ଶିଖିଗଲି ଆଉ।
ସିଏ ଏବେ ରୋଷେଇବାସ ଶିଖିଗଲା। ଆଉ ଦେଖୁଛ, କାଠ ବଢ଼ିଆ ଲଗଉଛି।
ଜଳିଲା। ଆମେ ଟିକେ କତୁରୀ ଆଣିକି ତାକୁ ଫାଡ଼ି ଦେଇକି
କଟୁରୀ ଫଟୁରୀ ଚାପଡ଼ ଭଳିଆ ରଖିଛି, ସବୁ ରେଡ଼ି କରିକି ଦେଖ, ହଣାହାଣି କରିକି ମାରୁଛି। ହଁ, କାଟିକି।
ପାଉନି ହାତରେ।
କାଟି ଦେଖ, ପୁରା ଉଡ଼େଇ ସାରିଲାଣି। ହଁ, ପୁରା ବଢ଼ିଆ କଲା କାଠରେ। ଦେଖୁଛ ଟି, କଟୁରୀରେ କେମିତି ହାଣିକି। ହଁ, ପୁରା ନା ସବୁ ଦିଆହବ। ହଁ, କାଟିସ୍ତା ଦିଆହବ। ତାପରେ ଦେଖିବା, ସବୁ ହେଲା ପରେ ଦେଖି। ହଁ, କି ଫୁଙ୍କା ବଢ଼ିଆ, ପୁରା ଯୋଉ ଟ୍ରେନ୍ ହର୍ନ ଭଳିଆ ମାରୁଛି ଫୁଙ୍କା। ହଁ, ଜଳୁଛି, ଜଳୁଛି, ଏ ଜଳିଲା। ପାୱାର ଅଛି ଫୁଙ୍କାର। ମୁଁ ଥିଲି ସଫ୍ଟୱେୟାର କମ୍ପାନୀରେ, ହେଇଗଲି ହି କୁକ୍। ଜୀବନଟା ମୋର ଧନ୍ୟ ଭାଇ, ହେ ମହାପ୍ରଭୁ।
ଦେଖ, ପୁରା ଜଳିଲା।
ଦେଖ, ପୁରା ରେଡ଼ି ହେଇଗଲାଣି ବିରିୟାନୀ ମସଲା ସବୁ ପୁରା ପଡ଼ିବ। ପାଣିଟା ଫୁଟିଲା ମାନେ ଏଇସବୁ ପଡ଼ିବ ପ୍ରୋସେସ୍। ସବୁ ବିରିୟାନୀ ମସଲା ଏସବୁ।
ଦେଖିଦିଅ ମସଲାଟା।
ମସଲା ଦେଖ।
ଆଜି ପୁରା ଦେଶୀ ଷ୍ଟାଇଲରେ ହବ।
ଦେଶୀ ପୁରା ଘର ରୋଷେଇ। ପଇଲା।
ପଇଲା।
ସେଟା ସବୁ।
ଇ ପଇଲା।
ତାପରେ
ଏଇଟା ହେଲା ଅଏଲଟା। ଏଇଟା ଭାବିବନି ସେ ଇଏ ସ୍ପ୍ରାଇଟ୍ ବୋଲି ଭାବିବନି।
ଫ୍ରିଡମ୍ ଅଏଲ୍ ଟିକେ ପଇଲା। ହଁ।
ସବୁ ସରିଗଲା ପଡ଼ିବ। ଦେଖନ୍ତୁ, ପୁରା ବାମ୍ଫ ବାହାରିଗଲାଣି। ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦବା।
ଦେଖନ୍ତୁ, ଏବେ ଚିକେନ ପାଇଁ ପ୍ରୋସେସିଂ ଚାଲିଛି। ଦେଖ, ଏଠି କଟା ଚାଲିଛି ପିଆଜ, ଲେମ୍ବୁ ପଇଲା।
ଲେମ୍ବୁ ପଇଲା, ଲେମ୍ବୁର।
ଆ ପରେ କ'ଣ ପଡ଼ିବ?
ଦେଖନ୍ତୁ, ଇଏ ହେଲା ଲଙ୍କା ଗୁଣ୍ଡ।
ହଁ, ଟିକେ ପଡ଼ିବ। ସବୁ ଚାଲିଛି।
ଏଇଟା ହେଲା ଲଙ୍କାଗୁଣ୍ଡ, ପୁରା ରାଗ ବାଲା। ପଇଲା।
ରାଗ ନହେଲେ ଆମେ ଖାଇବୁନି।
ଲଙ୍କାଗୁଣ୍ଡ ପଇଲା। କାଶ୍ମୀରରୁ କନ୍ୟାକୁମାରୀ।
ଇଏ ଗୋଟେ କ'ଣ ସବୁ ପଡୁଛି?
ଏଇଟା କାଶ୍ମୀରରୁ କନ୍ୟାକୁମାରୀ।
ଏଇଟା କାଶ୍ମୀର ଚିଲି ସବୁ ପଡୁଛି।
ଏଇଟା ହେଲା ଗରମ ମସଲା।
ଗରମ ମସଲା। ଭାଇନା ଯାହା ପ୍ରୋସେସ୍।
ଅଧିକ ପକେଇବେନି, ଗରମ ମସଲା ପଇଲା ପରେ ସେଟା ବହୁତ ଗ୍ୟାସ୍ ହବ। ଏଇଟା ଧନିଆ ପାଉଡର। ଏଇଟା ହେଲା ଚିକେନ ମସଲା, ଚିକେନ ମସଲା। ଏଇଟା ଜିରିରି ମାନେ ଏଇଟା ଜିରା ପାଉଡର, ଆମେ ଦେଶୀ ଭାଷାରେ କହୁଛୁ ଜିରି। ପଇଲା। ହଳଦୀ ଗୁଣ୍ଡ ପଇଲା। ଅଧିକ ପକେଇବେନି, ହଳଦୀ ଗନ୍ଧେଇବ। ସବୁ ସରିଗଲା। ଲାଷ୍ଟକୁ ରହିଲା ଦହିଟା। ଦହିଟାକୁ ଚିପୁଡ଼ି ଦେବେ। ଦେଖନ୍ତୁ କେମିତି ବାହାରୁଛି, ଦେଖନ୍ତୁ କୋଉଭଳିଆ ବାହାରୁଛି, ଜାଣିପାରୁଛନ୍ତି ତ? ଦହିଟା ପଇଲା, ଯେମିତି ପେଟ ଖରାପ ହେଇଯାଇଛି। ଦହିଟା ପଇଲା। ତାପରେ ଏମିତି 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 କରିଦେବେ, ତଳ ପାଣି ଉପରକୁ ଆସିବ, ତାପରେ ପଡ଼ିବନି।
ବଢ଼ିଆ ଗୋଳା ଚାଲିଛି, କିନ୍ତୁ ଭଲ ବାସ୍ନା ବି ହେଲାଣି। ଖାଇଲେ ମୋତେ ଲାଗୁଛି ଭଲ ଲାଗିବ। ଭାଇନା ଚାକିରି ଛାଡ଼ିକି ବିରିୟାନୀରେ ଲାଗିଛନ୍ତି, ଦେଖିବା କ'ଣ ହଉଛି।
ଆଉ ଏଇଟା 5-10 ମିନିଟ୍ ବି ରେଷ୍ଟ ପାଇଁ ଛାଡ଼ିବୁ ଆମେ। ହେଇଗଲା, ଦେଖନ୍ତୁ। ଆକୁ ଏମିତି ଯେତିକି ବଳକା ରହିଲା ଏମିତି ପୋଛିଦେବେ। ତାପରେ ଆମେ ହାତ ଧୋଇବାକୁ ଯାଉ। ଦେଖ, ପୁରା
ରାଇସ୍ ଦେଲେଣି। ପୁରା ବାମ୍ଫ ପୁରା ରେଡି ହେଇଗଲାଣି। ଏବେ ପୁରା ପଡ଼ିବ ରାଇସ୍।
ଦେଖ।
ବଢ଼ିଆ ଫୁଟିଲାଣି।
ଏଇଟା ହେଲା ଇଣ୍ଡିଆ ଗେଟ୍ର।
ଇଣ୍ଡିଆ ଗେଟ୍ କେତେ କିଲୋ ଅଛି?
1.5 କିଲୋ ଅଛି, ଦେଖ।
ହଁ, ଆଜି ପୁରା ଦେଶୀ ଟାଇପ୍ର ପୁରା ଭାଇନା କରୁଛନ୍ତି। ପୁରା ଖାଇବାଟା ପୁରା ବଢ଼ିଆ ହବ।
ଚାଉଳଟା ଦେଖନ୍ତୁ।
ଲମ୍ବା ଲମ୍ବା ଚାଉଳ ଆଉ ବଢ଼ିଆ। ତାପରେ ଏଇଟା ପଇଲା ପରେ କ'ଣ ହବ?
ଘୋଡ଼ା ହବ। ଘୋଡ଼ା ହେଲା ପରେ ଇଏ ଚାଉଳଟା ହେଇଯିବ ଅଧା, ତାକୁ ଆମେ କାଢ଼ିଦେବୁ, ଗୋଟେ ଜାଗାକୁ କାଢ଼ିଦେବୁ। ତାପରେ କହିବି ହେଇଗଲା ପରେ ସେଇଟା।
ହଉ, ଦେଖନ୍ତୁ ଏବେ ଗୋଳେଇଲା।
ଦେଖନ୍ତୁ ଭାଇ, ପଡୁ ପଡୁ ଲମ୍ବି ଗଲାଣି। ପୁରା ଦେଖ, ପୁରା ଲମ୍ବିଗଲା, ପୁରା ଖିଲ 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 ହଉଛି।
ବଢ଼ିଆ, ଭଲ ବି ବାସ୍ନା ହଉଛି। ଦେଖୁଛ କଲରଟା କୋଉ ଭଳିଆ ଦେଖାଯାଉଛି। ପାଣି ହେଲା ପରେ ପୁରା ଅଲଗା ପ୍ରକାର ଲାଗିବ। ଏବେ ଦେଇଦେବେ, ତାପରେ ହେଲା ପରେ ତାପରେ କାଢ଼ିବା। ଆଉ ସବ୍ ଖାଇବା ପାଇଁ କି ଭାଇ, ଆଉ ନହେଲେ କିଛି
ରହିଛି।
ଭାଇ, ମୁଁ ଖାଇବିନି।
ନାହିଁ। ଖାଇବା ହେଇଗଲେ ଟିକେ ଆମକୁ ଭଲ ଲାଗିବ।
ସ୍ପନ୍ସର୍ଡ କରିଛନ୍ତି କିଏ?
ସ୍ପନ୍ସର୍ଡ ବାय ହାତ ଯିଏ ଟେକିଛି ଆଉ ସ୍ପନ୍ସର୍ଡ ବାୟ ଭାଇନା। ଆମେ ତିନି ଜଣ ସ୍ପନ୍ସର୍ଡ କରିଛୁ।
ଇଏ ଅଧିକ ଭିଡ଼ିବ ଏଇନା ପୁରା ଅଧିକ ଦେଇଛି ପୁରା।
ଅଧିକ କିନ୍ତୁ ମୁଁ ଇଏ ପୁରା ଝାଡ଼ା ଅଧିକ ଦେଇଛି ଦାନ ଆଉ ଅଧିକ ଭିଡ଼ିବ।
ଆମେ ବାହାର କରିବା।
ରାଇସ୍ ହେଇଗଲା, ଦେଖ ବଢ଼ିଆ ମାର୍କେଟରେ ବଢ଼ିଆ ବାସ୍ନା ହେଲା। ଦେଖ ହାପ ପୁରା ଲମ୍ବା ଲମ୍ବା ରାଇସ୍। କ'ଣ ଚାଲିଛି?
ତେଲ ପକେଇକି ପିଆଜଟା ଭାଜିଦେଲି। ପିଆଜଟା ଟିକେ ଗୋଲ୍ଡ କଲର ଟିକେ ଭଜା ହବ।
Brown colour.
ନାଇଁ, ଆମେ ଗୋଲ୍ଡ କହୁଛୁ, ବ୍ରାଉନ।
ଗୋଲ୍ଡ ହାଇଦ୍ରାବାଦ।
ହଁ, କାହିଁକି ନା ଗୋଲ୍ଡ ତେଲର ରୋଷେଇ ହଉଛି ନା, ଗୋଲ୍ଡ କରିବାକୁ ପଡ଼ିବ।
ହୁଁ ହୁଁ
ଇଏ ଟିକେ ହେଇଗଲା ପରେ ଖାଇତେ ଆଉ।
ହୁଁ ଏବେ ଦେଖ ପିଆଜ ହେଇଗଲା, ଯୋଉଟା କି ରାଇସ୍ ଉପରେ ପଡ଼ିବ, ମାନେ ଟେଷ୍ଟ ଲାଗିବା ପାଇଁ।
ଦେଖ, ପିଆଜ ବାହାରିଲା।
ଦେଖ ବଢ଼ିଆ କଲର୍ ବି ଆଇଲା, ବ୍ରାଉନ୍ କଲର୍, ଯୋଉଟା କି ଭାଇନା କହୁଛନ୍ତି ଗୋଲ୍ଡ କଲର୍। ସିଏ ଗୋଟେ ପିନ୍ଧିଛନ୍ତି ତ ଗୋଲ୍ଡ, ସେଇଥିପାଇଁ ସେ ଗୋଲ୍ଡ।
ତେଲ ଇଏ ପିଆଜ ରସୁଣଟା ଆଣରେ।
ପିଆଜ ରସୁଣ ଅଦା କଣ ଏଇନା ଆସିବ। ଏବେ ଦେଖ ଅଦା ରସୁଣ ପେଷ୍ଟ ପଡ଼ିବ। ଏଇଥର ଚିକେନ ଯୋଉ ତାର ଯୋଉ କଷା ହେବା ପାଇଁ, ଯୋଉ ରାଇସ୍ ପାଇଁ କି, ସେଇଥିପାଇଁ ଦେଖ ପୁରା ଫୁଟିଲାଣି। ଭାଇନା ତାଙ୍କର କଲେଣି ଏଠି ଦେଖ।
ଅଦା ରସୁଣ ପେଷ୍ଟ ପଡ଼ିକି ତାକୁ ଘାଣ୍ଟିବା।
ହଁ।
ଘାଣ୍ଟିବା ଆଉ ଟିକେ ତେଲ ମସଲା ପାଇଁ ସବୁ ଆସିଯାଇଛି ତଳେ ଦେଖ। ହେଲେ ଆମେ ଘାଣ୍ଟିବୁ ତାକୁ।
ଚିକେନ୍ ଫିକେନ୍ ପକେଇ ସାରିଲେଣି, ଦେଖନ୍ତୁ। ଚିକେନ୍ ପକେଇକି ସିଏ ଭିଡ଼ିଓଟା କରିପାରିଲେନି, କ'ଣ କେହି ନଥିଲେ ଆଉ ଭିଡ଼ିଓ କରିବା ପାଇଁ, ସେ ଟିକେ ପଳେଇଲେ ବାହାରକୁ, କାମ ଆସିଗଲା। ଆଉ ମୁଁ ଏବେ ଚିକେନ୍ କରୁଛି, ଚିକେନ୍ ପକେଇ ସାରିଲିଣି। ଆଉ ହେଇସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ପୁରା ଚିକେନଟା ପୁରା କଷା ଚାଲିଛି, ଦେଖନ୍ତୁ ଚିକେନଟା। ଏଇ ଦେଖ, ପୁରା ଦେଶୀ ଷ୍ଟାଇଲର ପୁରା ହେଇଛି। ଆଉ ଆଜି ଦେଖେଇବି, ପୁରା ହେଇଗଲା ପରେ ପୁରା ଦେଖେଇବି। ଆଉ ଏବେ ଭିଡ଼ିଓ କରିପାରିବିନି, ପୁରା ହେଇସାରୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ କେମିତି ହେଲା ମୁଁ ଆପଣଙ୍କୁ ପ୍ରୋସେସିଂଟା ବି କହିଦେବି, କ'ଣ କ'ଣ ପକେଇବାକୁ ପଡ଼ିବ କ'ଣ ନାହିଁ।
ଦେଖନ୍ତୁ, ହାଲିଆ ହେଇକି ବସିଛି।
ପୁରା ହାଲିଆ।
ପୁରା ହାଲିଆ। ଦେଖ, ବାମ୍ଫଟା ଦିଆହଉଛି କୋଇଲା ଇଏ ଯୋଉ ତା ଅଙ୍ଗାର ଗୁରା ସବୁ ଏବେ ସବୁ ହେଇଗଲାଣି।
ସେଇଟା ସରିଗଲା, ସେଇଟା ହେଇପାରିଲାନି।
ମାନେ ଯେତିକି ସବୁ ପ୍ରୋସେସ୍ ସବୁ ରାଇସ୍ ଫାଇସ୍ ପକେଇକି ଯେମିତି ହବା କଥା ସବୁ କରିଦେଇଛି। ସେ ତାର ପ୍ରୋସେସଟା କହିବ ବୋଧେ ଆଉ।
ହଁ, ଟିକେ ଟାଇମ୍ ଲାଗିବ।
ହଁ।
ମୁଁ ମେନ୍ ଜିନିଷଟା କରିବାକୁ ଭୁଲି ଯାଇଥିଲି ଯୋଉଟା।
ଆଉ ଗୋଟେ କ'ଣ କରିବାକୁ ଭୁଲି ଯାଇଛନ୍ତି।
କରିଦେଇଛନ୍ତି।
କରିଦେବେ, ଏବେ ଟିକେ ଆରାମ କରିବେ ବୋଧେ।
ଏଇଟା ରହିବ ଆ ଉପରେ। ଦେଖନ୍ତୁ, କୋଇଲାକୁ ମୁଁ ହାତରେ ଧରିପାରେ, ତାତିଛି ନିଆଁ।
ହେନ୍ତେଲେ ବେନ୍ତେଲେ ଯାଇକି ଏବେ ପାଣି ପିଉଛି। ଦେଖ, ପାଣି ପିଉଛନ୍ତି। କ'ଣ କରିବ, ବହୁତ ହାଲିଆ ହେଇଗଲା। ଦେଖ, ଗୋଟେ କ'ଣ ପଇଲା।
ଘିଅ ପଇଲା।
ଘିଅ ପଇଲା। ପୁରା ବଢ଼ିଆ ବାସ୍ନା ହଉଛି।
ଦେଖ, ଆମେ ନା କାଢ଼ିବାକୁ ଯାଉଛୁ ବିରିୟାନୀ। ଦେଖ, ପୁରା ବାମ୍ଫ ଗୁଡ଼ା ବାହାରୁଛି। ଫେଣ୍ଟିଲା ପରେ ଆପଣମାନଙ୍କୁ ଦେଖାଉଛୁ।
ଦେଖ, ଏବେ ଚାଲିଛି, ଗୋଳା ହେଲା। ତେଜପତ୍ରଟା ଦେଖ, ପୁରା ଗ୍ଲେଜ୍ ମାରୁଛି। ବିରିୟାନୀ ନା ପଲଉ ହେଲା ପରେ ଆମେ ଜାଣିବୁ।
କ'ଣ କହିବି?
ଭାଇ, ବାସ୍ନା ବହୁତ।
ଦେଖେ କ'ଣ ହେଲା, ବାମ୍ଫ ବାହାରିଲା, ବାମ୍ଫ ବାହାରିଲା, ପୁରା ବଢ଼ିଆ।
ଏମିତି କଣ ଗୋଳେଇଲୁ? ଏ ଦୋକାନ ଭଳିଆ କାଢୁଛନ୍ତି।
ସେ ଥିଲା ପା ଚାକିରି ଛାଡ଼ିକି ଦୋକାନ କହିଲା। ଦେଖିଲେ, ତାପରେ ଏବେ ଖାଇବା ହବ, ରହିଲେ।
କହିଲେ ଖାଲି।
ଦେଖ, ଜଣେ ଜଣ ପାଇଁ ବଢ଼ା ହେଲାଣି।
ହଁ।
ଏଇ ଯୋଉ ଖାଇବ ବୋଲି ସେଇଥିପାଇଁ କି ଦେଖ କେମିତି ଅନେଇଛି, ଦେଖୁଛ ନଜରଟା।
ହଁ ବା।
କୋଉ ପିସ୍ଟା ଖାଇଲୁ?
ଭାଇ, ଆଉ ଟୋଟାଲ
ହୁଁ।
କହୁଛୁ ଭାଇ, ମୋର କରନି।
ହଁ, ଦେଖ, ଖାଲି ଜୁସ୍ ପାଇଁ ମାଡ଼ ପିଟି ସେଇଠି ହେଲେ ପଇଲା। ପୁରା ଫାଇନାଲି ହେଇଗଲା। ତ ଦେଖି ଖାଇସାରିଲା ପରେ ଆମେ କହୁଛୁ। ଏଇଟା ପୁରା ଫାଇନାଲ। ଏଇ ଦେଖ, ବସିଛି ମେନ୍ ଟୋକା, ବିରିୟାନୀ ମାଡ଼ କରିବ। ସମସ୍ତଙ୍କର ବଢ଼ାବଢ଼ି ହେଇଗଲା। ଚିକେନ ପୁରା ବିରିୟାନୀଟା ହେଇଛି। ହେଲା ପରେ ଆରମ୍ଭ କଲୁ ଏବେ ଆମେ ଖାଇବାକୁ। ପୁରା ବଢ଼ିଆ ହେଇଛି, ସମସ୍ତେ କହିବା ଦରକାର।
ମସ୍ତ ହେଇଛି, ଯାହା କହୁଛ କୁହ।
ତାପରେ ଅଛି।
ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଲାଇକ୍ ସବସ୍କ୍ରାଇବ୍ ଯେମିତି ହେଲେ ଦେବେ, କାରଣ ଭାଇ ବହୁତ କଷ୍ଟ କରିଛନ୍ତି। କଷ୍ଟର ଫଳ ଆପଣମାନେ ରଖିବେ।
ଦେଖ ଭାଇ, ପୁରା ଆଉ କିଛି ନାହିଁ, ଗୁଣ୍ଡ କରିସାରିଲାଣି। ଦେଖୁନୁ, ବିରିୟାନୀ କ'ଣ ଗୁଣ୍ଡ କରିଦେଲା ସବୁ। ଏକାକି ତିନି ଥର ଖାଇଲାଣି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବହୁତ ସାରା ସେୟାର କରନ୍ତୁ। ମୁଁ ଏବେ ରହିଲି।